କେବେ ଯଦି କିଛି ହବାର ଅଛି ତ ଇଗଲ ପରି ହୁଅ, ଶୁଆ ପରି ନୁହଁ। କାହିଁକି ନା ଶୁଆ ତ ବହୁତ କଥା କୁହେ, କିନ୍ତୁ ଇଗଲ ପରି ଆକାଶରେ ବହୁତ ଉଚ୍ଚରେ ଉଡ଼ିପାରେ ନା। ଆପଣ ଦେଖୁଛନ୍ତି ଲାଇଫ୍ ୱିଦାଉଟ୍ ସ୍କ୍ରିପ୍ଟ। ମୁଁ ଆଜି ଆପଣଙ୍କୁ ପାଞ୍ଚଟି ଏମିତି ବିଷୟରେ କହିବି, ଯେଉଁଥିରେ ଆପଣ ନିଜକୁ ଇଗଲ ସହିତ ତୁଳନା କରିବେ ଆଉ ବହୁତ ଆଗକୁ ବଢ଼ିପାରିବେ। ନମ୍ବର 1, ଇଗଲ ସବୁବେଳେ ଏକୁଟିଆ ଉଡ଼େ ଆଉ ସବୁଠାରୁ ଉଚ୍ଚରେ ବି ଉଡ଼େ। ୟା ମାନେ ଇଗଲ କେତେବେଳେ ବି ନିଜ ସାଙ୍ଗରେ ଛୋଟ ଛୋଟ ଚଢ଼େଇମାନଙ୍କୁ ନେଇ ଉଡ଼ିବା ଶିଖିନାହିଁ। ଏହାର ଅର୍ଥ ହେଲା, ନୀଚ ଭାବନା ରଖୁଥିବା ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ ଏବଂ ଏକୁଟିଆ ରୁହନ୍ତୁ, କାରଣ ଏହା ହିଁ ହେଉଛି ପ୍ରକୃଷ୍ଟ ସମୟ ନିଜକୁ ନିଜେ ଚିହ୍ନିବାର। ଯେମିତି ଇଗଲର ନଜର ତୀକ୍ଷ୍ଣ ଥାଏ, ତା ଦୃଷ୍ଟିଶକ୍ତି ଖୁବ୍ ପ୍ରଚଣ୍ଡ ଥାଏ ଆଉ ସେ ତାର ଶିକାରକୁ 5 କିଲୋମିଟର ଦୂରରୁ ଦେଖିପାରେ। ଆଉ ଏହା ଭିତରେ ଯେତେ ବି ବାଧା ଆସୁ, ସେ ତାର ଶିକାରକୁ କେବେ ବି ଛାଡ଼େନି। ଏହା ମାନେ ଆପଣ ଆପଣଙ୍କର ଭିଜନ କ୍ଲିଅର କରନ୍ତୁ। ଯେତେ ବି ବାଧା ଆସୁ, ଆପଣ ନିଜର ଲକ୍ଷ୍ୟ ହାସଲ ପାଇଁ ଚେଷ୍ଟା କରନ୍ତୁ। ନମ୍ବର 3, ଇଗଲ କେବେ ବି ମରିଯାଇଥିବା ପଶୁପକ୍ଷୀକୁ ଖାଏ ନାହିଁ। ସେ ସବୁବେଳେ ଜୀବନ୍ତ ଶିକାର କରିବାକୁ ପସନ୍ଦ କରେ। ୟା ମାନେ ଆମର ମରିଯାଇଥିବା ଅତୀତକୁ ପଛରେ ପକାଇ ବର୍ତ୍ତମାନ ବିଷୟରେ ଚିନ୍ତା କରନ୍ତୁ, କାହିଁକି ନା ଯଦି ଆପଣ ମରିଯାଇଥିବା ଅତୀତକୁ ବର୍ତ୍ତମାନ ସହିତ ଯୋଡ଼ି ଦିଅନ୍ତି, ତେବେ ଆପଣଙ୍କର ପୁରୁଣା ଅତୀତରେ ଘଟିଥିବା ଭାବନା ସବୁ ବର୍ତ୍ତମାନରେ ଆପଣଙ୍କୁ ବଞ୍ଚିବାକୁ ଦେବ ନାହିଁ। ଆପଣ ଇଗଲ ଭଳି ଆପଣଙ୍କର ମରିଯାଇଥିବା ଅତୀତକୁ ସବୁବେଳେ ଅଣଦେଖା କରନ୍ତୁ। ନମ୍ବର 4, ଯେତେବେଳେ ତୁଫାନ ଆସେ, ସେତେବେଳେ ଇଗଲ ଉତ୍ଫୁଲ୍ଲିତ ହେଇଯାଏ। ଯେତେବେଳେ ବହୁତ ଜୋରେ ବର୍ଷା ଆସେ, ସେତେବେଳେ ସମସ୍ତ ପକ୍ଷୀ କୋରଡ଼ରେ ପଶିଯାଆନ୍ତି, କିନ୍ତୁ ଇଗଲକୁ ବହୁତ ମଜା ଆସେ। ସେତେବେଳେ ଯେଉଁ ପବନ ବହେ, ଇଗଲ ସେ ପବନ ସହିତ ତାଳ ଦେଇ ବାଦଲର ବହୁ ଉପରକୁ ଉଡ଼ିପାରେ। ୟା ମାନେ ବିପଦରେ ବି ମଜା ନିଅନ୍ତୁ। ସେଥିପାଇଁ ନେପୋଲିୟନ ହିଲ୍ କହିଥିଲେ, "Every problem comes with an equal or greater opportunity." ଏହାର ମାନେ ଆପଣ ଯେତେବେଳେ ଆପଣଙ୍କର ବଡ଼ ବଡ଼ ବିପଦକୁ ବୁଝିପାରିବେ, ସେତେବେଳେ ବିପଦ ଆପଣଙ୍କ ତଳେ ଏବଂ ଆପଣ ବିପଦର ବହୁ ଉପରେ ଥିବେ। ନମ୍ବର 5, ଇଗଲ ତାର ବସାକୁ ଏତେ ନରମ ବା କୋମଳ ବନେଇ ନଥାଏ, କାହିଁକି ନା ତାର ପିଲାମାନଙ୍କୁ ଯଦି ଆରାମ ମିଳିବ, ତାହେଲେ ତାର ପିଲାମାନେ ସେ ବସା ଛାଡ଼ି ଯିବାକୁ ଇଚ୍ଛା କରିବେ ନାହିଁ। ସେଥିପାଇଁ ଗୋଟିଏ କଥା ଅଛି, "There is no growth in comfort zone." କିନ୍ତୁ ଆମେ ମଣିଷ ହେଇକି ବି ଆଉ ଏତେ ବୁଦ୍ଧିମାନ ପ୍ରାଣୀ ହେଇକି ଏସବୁ କଥାକୁ କେବେ ବି ନିଜ ମନ ଭିତରକୁ ଆଣିନାହାନ୍ତି। ତେଣୁ ଆପଣ ଯେତେ ବି କମ୍ଫର୍ଟ ଜୋନ୍ରେ ରହିବେ, ଆପଣଙ୍କର ଭବିଷ୍ୟତ ସେତେ ଅନକମ୍ଫର୍ଟ ହେଇଯିବ।